କରିକି ଯାଇଛନ୍ତି। ଯେଉଁ ସାର୍ ଆସିଥିଲେ, ସେ ହ୍ୟୁମାନ ସାଗରଙ୍କର ପ୍ରଥମ ଗୁରୁ। ମୁଁ ଚାହିଁବି ସାର୍ଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ, ଯିଏକି ନୟାଗଡ଼ ମାଟିରେ ହ୍ୟୁମାନ ସାଗର ଭାଇଙ୍କର ସେ ଗୁରୁ ଅଛନ୍ତି ଆଉ ସେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆମର ଏଇ ଚ୍ୟାନେଲରେ। ଏବଂ ଆଜି ଏପିସୋଡ଼ 2ରେ ଆପଣମାନେ ଆମର ଏଇ ଚ୍ୟାନେଲରେ ଦେଖିବାକୁ ପାଇବେ 2022 ନୟାଗଡ଼ରେ ଅନୁଷ୍ଠିତ ହୋଇଥିବା ବୋଇତ ବନ୍ଦାଣ ଉତ୍ସବ ଯାତ୍ରା ଉତ୍ସବର କିଛି ଅବଶିଷ୍ଟାଂଶ। ତେବେ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ନେକ୍ସଟ ଭିଡ଼ିଓ ସବୁ ଆପଣମାନେ ଦେଖିବାକୁ ପାଇବେ, ବହୁତ ବହୁତ ସୁନ୍ଦର ଭିଡ଼ିଓ ଆମର ଏଇ ଚ୍ୟାନେଲରେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏବଂ ଏପଟେ ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ଆଲୋକର ରଙ୍ଗୀନ ଆଲୋକମାଳା ଏଠି ସଜା ହେଇଛି ଏବଂ ବହୁତ ଆକର୍ଷଣୀୟ ଏବଂ ଚିତ୍ତାକର୍ଷକ ଲାଗୁଛି। ତେବେ ଚାଲନ୍ତୁ ଏବେ ଯିବା ଭିତରକୁ। ତେବେ ସାଙ୍ଗମାନେ, ଇଏ ହେଉଛି ମୁଖ୍ୟ ପ୍ରବେଶ ପଥର ମୁଖ୍ୟ ସୁନ୍ଦର ତୋରଣ, ଯାହା ବହୁତ ସୁନ୍ଦର ହେଉଛି। ତ ଚାଲନ୍ତୁ ଯିବା ଭିତରକୁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମର କଳାକାରମାନଙ୍କ ଦ୍ୱାରା ସୁନ୍ଦର ମେଲୋଡ଼ି କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲୁଅଛି ଏବଂ ଅସଂଖ୍ୟ ଦର୍ଶକ ବର୍ତ୍ତମାନ ତଳେ ଉପସ୍ଥିତ ରହି ଶାନ୍ତିର ସହିତ କାର୍ଯ୍ୟକ୍ରମକୁ ଶୁଣୁଛନ୍ତି। ବର୍ତ୍ତମାନ ସୁନ୍ଦର ଆତସବାଜି ଷ୍ଟାର୍ଟ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ।
ହାଇକୋର୍ଟ ଅର୍ଡର ଦେଲା, ପ୍ରେମ କରିଥିବା ଲୋକକୁ ପାପ ଲାଗିବନି, ପରକୀୟା ପ୍ରୀତିରେ ନୋ କେସ୍, ନୋ କାମଦାମ, ନୋ ଖେଳ। ଏସବୁ ପରେ ଆପଣମାନେ ଜାଣିଥିବେ ବର୍ତ୍ତମାନ ହିଟ୍ ନ୍ୟୁଜ୍ ଚ୍ୟାନେଲ କିଏ?
ଭାସ୍କର ନ୍ୟୁଜ୍।
ଭାସ୍କର ନ୍ୟୁଜ୍। ଭାସ୍କର ନ୍ୟୁଜ୍ ମାଧ୍ୟମରେ ଏ ନ୍ୟୁଜ୍ ବାଜିଗଲା ପରେ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଅଟୋ ଧରି ପହଞ୍ଚିଲେ ପୁଣି ସେଇ ପ୍ରେମିକ କଣ ଗାଇଲେ?
ଟୁଙ୍ଗୁରୁ ଭଳ। କଣ ଗାଇଲେ?
ମାଡ଼ି ବସ। ଗଲା ଝୁଙ୍କି ଝୁଙ୍କି ନଜରରେ ତୋର କରିଦେଲୁ ପାଗଳ, ତୋର ସରୁଆ ଅଣ୍ଟା ଦେଖେଇ ଦେଲୁ ହେଇଗଲି କାଙ୍ଗାଳ। ଝୁଙ୍କି ଝୁଙ୍କି ନଜରରେ ତୋର କରିଦେଲୁ ପାଗଳ, ତୋର ସରୁଆ ଅଣ୍ଟା ଦେଖେଇ ଦେଲୁ ହେଇଗଲି କାଙ୍ଗାଳ। ଗଲା ବେଳେ ଆସିବୁ ତୋତେ ଦେବି ଗୋଟେ ପାନ।
ମାନ୍ୟବର, ଜୀବନ ହଉଛି ଯମୁନା, ଯମୁନା ବହୁଛି, ମୋର ବି ବହୁଛି। କଣ ମହୁ ମହୁ। ମାନ୍ୟବର, ଯମୁନା ବହୁଛି, ମୋର ବି ବହୁଛି। ସେଇଥିପାଇଁ ମାନ୍ୟବର, ମୁଁ ଯାଇଥିଲି ପ୍ରେମ କରିବାକୁ କୋଉଠି? ମାନ୍ୟବର ପ୍ରେମ କରିବାକୁ କୋଉଠି ଯାଇଥିଲେ? ଲୋ ଗୋଲକୁଣ୍ଡା। ଗୋଲକୁଣ୍ଡା ଯାଇ ଶୁଣ, ଇଆଡ଼େ ଆସ, ଆଉ ମୋ ପାଖକୁ ଆସ। ଗୋଲକୁଣ୍ଡା ଗଲା ପରେ ଚାରି କାନ୍ଥ ଭିତରେ କ'ଣ ଘଟିଥିଲା ତା ଡିଟେଲ୍ସ ଆପଣମାନେ ଦେଖିନଥିଲେ, ଏଇଠି ଦେଖନ୍ତୁ। ଆସ। ୟେସ୍, ବାह, ବଢ଼ିଆ। ହେ ମତେ ପ୍ୟାର ହେଇଗଲା ରେ, ଅଜନବୀ ହସିନା ସାଙ୍ଗରେ। कैसे भूलूं ये दिन, कैसे भूलूं मुलाकातें। Oh yeah. Action. Let's go. ମତେ ଗୋଟେ ଦେଶ ଡାକୁଥିଲା, ତାର ଦିଲ ସାରା ଭିଜୁଥିଲା। ଗୋଟେ ଗୋଟେ ଦେଶ ଆସୁଥିଲା, ତାର ଦିଲ ସାରା ଭିଜୁଥିଲା। ମନ ଗୋଟେ ଛତା ମତେ ଲାଗଲା ଛତା, ମନ ଗୋଟେ ଛତା ମତେ ଲାଗଲା ଛତା। ଆରେ କଣ ହେଲା? Oh yeah. କହିଲା ରିମ୍ ଝିମ୍ ପାନି ବର୍ଷୁଥିଲା ରେ, ରିମ୍ ଝିମ୍ ପାନି ବର୍ଷୁଥିଲା, ରିମ୍ ଝିମ୍ ପାନି ବର୍ଷୁଥିଲା ରେ, ରିମ୍ ଝିମ୍ ପାନି ବର୍ଷୁଥିଲା। ହାତେ ମୋର ହାତେ ଠେଲା, ମନେ ମୋର ମନେ ସେ ଦେଲା। ଧନ ଆଇଲା ବେଳେ ଶରତ ପାଇଲା ବେଳେ ମୋ ଛାତିରେ ଲଟକି ଗଲା। ମାନ୍ୟବର, ଜେଲରୁ ବାହାରିବା ପରେ ଏବେ ପୁରା ଫିକା ଫିକା, ସରିଯାଇଛି ପାଖରେ ଥିବା ସବୁ ଧନ ସମ୍ପତ୍ତି। ଏବେ ଯେତେବେଳେ ବାବାଙ୍କୁ ମିଳିଛି ପ୍ରେମ କରିବାକୁ ସୁଯୋଗ, କାହା କଥା କହୁଛି ଆପଣମାନେ ଧ୍ୟାନ କରିପାରୁଥିବେ। ଏବେ ଯେତେବେଳେ ବାବାଙ୍କୁ ପ୍ରେମ କରିବାକୁ ସୁଯୋଗ ମିଳୁଛି, କ'ଣ କହିଲେ ବାବା? ମାଡ଼ିବ ସିଷ୍ଟର। ହଁ, କହିଲା ରେ ଧନ, ଯମୁନା ଯିବାକୁ ମୋତେ ହେଇଛି ମନା, ଯମୁନା ଯିବାକୁ ମୋତେ ହେଇଛି ମନା, ଯମୁନା ଯିବାକୁ ମୋତେ ହେଇଛି ମନା, ଯମୁନା ଯିବାକୁ ମୋତେ ହେଇଛି ମନା। ପାଖରେ କଳସୀ, ପାଖରେ ସାରଥି, ପାଖରେ କଳସୀ, ହାତରେ ସାରଥି, ପ୍ରେମ କରିବାକୁ ହୋଇଛି ମନା। ଯମୁନା ଯିବାକୁ ମୋତେ ହେଇଛି ମନା, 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 ଯମୁନା ଯିବାକୁ ମୋତେ ହେଇଛି ମନା। ଇଏ ଥିଲା ଆଞ୍ଚଳିକ ଖବର। ଆଜି ପାଇଁ ଖବର ଏତିକି। ପୁଣି ଦେଖାହବ ଆସନ୍ତାକାଲି ଠିକ୍ 7ଟା ବାଜି 15 ମିନିଟରେ DD 1ରେ। ଭାସ୍କର।
ତେବେ ଦର୍ଶକ ବନ୍ଧୁ, ଏଠି ଆପଣ ଦେଖିପାରୁଥିବେ କେତେ ସଂଖ୍ୟାରେ ହଜାର ହଜାର ଦର୍ଶକ ବର୍ତ୍ତମାନ ମଞ୍ଚ ସମ୍ମୁଖରେ ଉପସ୍ଥିତ ରହି ଆନନ୍ଦ ଉପଭୋଗ କରୁଛନ୍ତି ଏବଂ ଏନ୍ଜୟ କରୁଛନ୍ତି ଏ ସୁନ୍ଦର ମେଲୋଡ଼ି ଡ୍ୟାନ୍ସ ଏବଂ ରେକର୍ଡ଼ ଡ୍ୟାନ୍ସ କାର୍ଯ୍ୟକ୍ରମ, ଯାହାକି ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲୁଅଛି।
ଏଠି ଆପଣ ଦେଖିପାରୁଥିବେ ଯେ ସୁନ୍ଦର ମେଲୋଡ଼ି ସାଙ୍ଗକୁ ଆକାଶରେ ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ବାଣ କିଭଳି ଭାବରେ ଆକର୍ଷଣୀୟ ଲାଗୁଛି ଏବଂ ଆକାଶକୁ ପୁରା ରଙ୍ଗୀନ ସଜାଇ ଦେଉଛି। ଏବଂ ଏ ଦକ୍ଷିଣକାଳୀ ଯାତ୍ରା ପଡ଼ିଆ ବର୍ତ୍ତମାନ ବହୁତ ସୁନ୍ଦର ଏବଂ ଆକର୍ଷଣୀୟ ଲାଗୁଛି। ରାତ୍ରିକାଳୀନ ଏ ଆକାଶ ଦେଖିପାରୁଥିବେ, ବିଭିନ୍ନ ପ୍ରକାର ଭେରାଇଟି ଭେରାଇଟି ବାଣ କିଭଳି ଭାବେ ଫୁଟାଯାଉଛି ଏବଂ ସୁନ୍ଦର ଏବଂ ମନୋମୁଗ୍ଧକର ପରିବେଶ, ଯାହାକି ଖୁବ୍ ଆକର୍ଷଣୀୟ ଏବଂ ଚିତ୍ତାକର୍ଷକ।
ସେ ଗୁରୁ ଅଛନ୍ତି ଆଉ ସେ ବିଷ୍ଣୁ ଭାଇଙ୍କର ଗୋଟେ ଗୀତ ଫରମାଇଶ କରିଛନ୍ତି। So I would like to once again invite to the stage the legend Vishnu Mohan Kavi on the stage. So ମୁଁ ଚାହିଁବି ଆଉ ଥରେ, ଲାଷ୍ଟ ତ ପ୍ରୋଗ୍ରାମ ହେଇଗଲାଣି, ତ ଲାଷ୍ଟ ଟାଇମ୍ ଗୋଟେ ଜୋରଦାର ତାଳି ଯଦି ଆସିବ ଆଉ ଥରେ, ବହୁତ ବହୁତ ହି ଖୁସି ଲାଗିବ। Thank you so much. ମତେ ଲାଗୁଛି ଆପଣମାନେ ମୀନା ବଜାର ବୁଲି ନାହାନ୍ତି ଆଉ ସେଇ ଚାଟ୍ ଗୁପଚୁପ ଖାଇନାହାନ୍ତି, ସେଇପାଇଁ ହାତରେ ଜୋଶ ନାହିଁ ଆଉ।
ସାର୍ ଆସିକି ଅନ୍ ଷ୍ଟେଜ୍ ମୋତେ କହିଲେ ଯେ ମୋତେ ଭଲ ପାଆନ୍ତି ବୋଲି। Thank you sir. ଗୋଟେ ଗୀତ ହ୍ୟୁମାନ ଆଉ ମୁଁ ତପୁ ମିଶ୍ର ଗାଇଥିଲୁ ଅଭିଜିତ ମଜୁମଦାର ଦାଦାଙ୍କ ପାଇଁ ଆଉ ନିଜାମ।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଓଡ଼ିଶାର ଜଣେ ବିଶିଷ୍ଟ ଗାୟକ ଶ୍ରୀ ବିଷ୍ଣୁ ମୋହନ କବି ଗୋଟେ ସୁନ୍ଦର ଗୀତ ଗାଇବେ, ତ ଚାଲନ୍ତୁ ଶୁଣିବା।
ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ ବୋଲ। ଲକ୍ଷେ ଚେହେରା ଅଛି ଆମ ନୟାଗଡ଼ରେ, ହେଲେ ଆଖି ଜଣକୁ ହିଁ ଖୋଜିବ ମୋଲା। ମିଳନର ଛୁଆରେ ଇଶ୍କ, ବିରହର ନିଆଁରେ ଇଶ୍କ, ଶ୍ରାବଣର ପ୍ରୀତିରେ ଇଶ୍କ, ଇଶ୍କ, ବୈଶାଖୀ ତାତିରେ ଇଶ୍କ, ସପୁରୀ ହୃଦୟ ଦେଇଛି ଭରି ସେ ଇଶ୍କ है खुशबू, इश्क है मोना, इश्क है इश्क से होगा इश्क है तू ही इश्क, इश्क है तू ही तू, ओ इश्क है इश्क है इश्क से होगा इश्क है। ଏବେ ଆଉ ଜମା ବିଳମ୍ବ କରିବା।
ତ ସାଙ୍ଗମାନେ, ଏଠି ଆପଣ ଦେଖିପାରୁଥିବେ ଏମିତି କିଛି ଅଛି ବର୍ତ୍ତମାନର ଆମର ଦକ୍ଷିଣକାଳୀ ଯାତ୍ରା ପଡ଼ିଆର ମାହୋଲ। ବିଳମ୍ବିତ ରାତି ହେଲେ ମଧ୍ୟ ଅନେକ ଦର୍ଶକ ଏବେ ସୁଦ୍ଧା ମଧ୍ୟ ଅଛନ୍ତି ଏବଂ ସେମାନେ ଏ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟ ପାଖାପାଖି ରାତି 10, କିନ୍ତୁ ପଡ଼ିଆରେ କିଭଳି ଭାବରେ ଲୋକଙ୍କର ଗହଳି ରହିଛି ଏବଂ ଲୋକ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଏ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ, ଯାହାକି ସୁନ୍ଦର ମେଲୋଡ଼ି କାର୍ଯ୍ୟକ୍ରମ ଚାଲୁଅଛି, ତାକୁ ଉପଭୋଗ କରୁଛନ୍ତି। ତେବେ ସାଙ୍ଗମାନେ, ଇଏ ତ ଥିଲା ଆମର ଆଜିର ବ୍ଲଗ୍ସଟି, ଯେଉଁଥିରେ ଆପଣମାନେ ଦେଖିଲେ ଯେ ନୟାଗଡ଼ ଆମର ଓଲ୍ଡ ଟାଉନ୍ ଠାରେ, ଯାହାକି ଆମର ବୋଇତ ବନ୍ଦାଣ କାର୍ଯ୍ୟକ୍ରମ 2022 ମସିହାର କିଭଳି ଭାବେ ଚାଲିଛି ଯାତ୍ରା, ତାର ଏପିସୋଡ଼ 2। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ ଏବଂ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିଶ୍ଚିତ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏବଂ ଯଦି ଆପଣ ମୋତେ ଫଲୋ କରୁନାହାନ୍ତି, ତାହେଲେ ଇନଷ୍ଟାଗ୍ରାମ ଏବଂ ଫେସବୁକ୍ରେ JRParida_official ଏବଂ ଟ୍ୱିଟରରେ JRParida_live ମୋତେ ଫଲୋ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।